କରିଦେଲା କୁଆପଥର ବର୍ଷା। ଆଲର୍ଟ କରିପାରିଲାନି ପାଣିପାଗ ବିଭାଗ। କାହିଁକି ହୋଇପାରିଲାନି ସଠିକ୍ ଆକଳନ? ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସକ୍ରିୟତା ନେଇ ଉଠିଲା ପ୍ରଶ୍ନ। ଦେଖନ୍ତୁ ଏ ଛାତିଥରା ଦୃଶ୍ୟ। କୁଆପଥର ବର୍ଷା ମାଡ଼ରେ କେମିତି ଖିନଭିନ ହୋଇପଡ଼ିଛି ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି, ବିଶୋଇ ବ୍ଲକର ବିଭିନ୍ନ ଅଞ୍ଚଳ। ପବନ ସାଙ୍ଗକୁ କୁଆପଥର ମାଡ଼ରେ ଭାଙ୍ଗିଲା ହଜାର ହଜାର ଘର। 3000ରୁ ଅଧିକ ଲୋକ ଆହତ ହେଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସଠିକ୍ ଆକଳନ କରିପାରିଲାନି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର। ଖାଲି ଅରେଞ୍ଜ ଆଲର୍ଟ ଜାରି କରିଦେଇ କାମ ସାରିଦେଇଥିଲା ବିଭାଗ। ଅରେଞ୍ଜ ଆଲର୍ଟରେ ରେଡ୍ ଆଲର୍ଟ ଭଳି ଝଡ଼ ବର୍ଷା କରି ଅନେକ କ୍ଷତି କରାଇଲା। କୁଆପଥର ବର୍ଷା ପରିମାଣ ଏତେ ଜୋର ଓ ବଡ଼ ଥିଲା ଯେ କିଛି ଘଣ୍ଟାରେ ସବୁକିଛି ଉଜାଡ଼ି ଦେଇଗଲା। ଅନ୍ୟପଟେ ଦକ୍ଷିଣ ଓଡ଼ିଶା ପାଇଁ ବଡ଼ ଆଲର୍ଟ ନଥିବା ବେଳେ ଗଞ୍ଜାମ, ଗଜପତି ଓ ରାୟଗଡ଼ାରେ ପ୍ରବଳ ବର୍ଷା ରେକର୍ଡ ହୋଇଛି।